ଧସିଲା ମାଟି ଅତଡ଼ା। ରାୟଗଡ଼ା ଶିକରପାଇ ନିକଟରେ ଧସିଲା ମାଟି ଅତଡ଼ା, ଅଧାରେ ଅଟକିଲା ସମଲେଶ୍ୱରୀ ଟ୍ରେନ୍। ବର୍ଷା ଯୋଗୁଁ ରେଳଧାରଣାରେ ମାଟି ଅତଡ଼ା ଧସିଥିବା ସୂଚନା ମିଳିଛି। ଫଳରେ କୋରାପୁଟ ରାୟଗଡ଼ା ଟ୍ରେନ୍ରେ ରୁଟ୍ରେ ଟ୍ରେନ୍ ଚଳାଚଳ ଏକ ପ୍ରକାର ଠପ୍ ହୋଇଛି। ବର୍ତ୍ତମାନର ଯାହା ଅପଡେଟ୍ ଆସି ପହଞ୍ଚୁଛି ଯେ ମାଟି ଅତଡ଼ା ଖସିଛି। ରାୟଗଡ଼ା ଶିଖରପାଇ ନିକଟରେ ମାଟି ଅତଡ଼ା ଧସିଥିବା ଖବର ଆସି ପହଞ୍ଚୁଛି। ଅଧାରେ ଅଟକିଛି ସମଲେଶ୍ୱରୀ ଟ୍ରେନ୍। ବର୍ଷା ଯୋଗୁଁ ରେଳଧାରଣାରେ ମାଟି ଅତଡ଼ା ଧସିଥିବା ସୂଚନା ମିଳୁଛି। ଫଳରେ କୋରାପୁଟ ରାୟଗଡ଼ା ରୁଟ୍ରେ ଟ୍ରେନ୍ ଚଳାଚଳ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଗଜମୋହନ ଗରଡ଼ିଆ ଯୋଡ଼ି ହୋଇଛନ୍ତି। ଗଜମୋହନ, ମାଟି ଅତଡ଼ା ଧସିଥିବା ଖବର ସାମ୍ନାକୁ ଆସୁଛି ଏବଂ କୋରାପୁଟ ରାୟଗଡ଼ା ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। କିଛି କ୍ଷୟକ୍ଷତିର ସୂଚନା ଆସୁଛି କି?
ଦେଖନ୍ତୁ ଗାୟତ୍ରୀ, ଗତକାଲି ଠାରୁ ଯୋଉ ଲଗାଣ ବର୍ଷା ଜାରି ରହିଛି, ଏହାର ପ୍ରଭାବରେ ଆଜି ଶିକରପାଇ ଏବଂ କେଉଟଗୁଡା ଷ୍ଟେସନ ମଝିରେ ରହିଥିବା 34 ନମ୍ବର ଟନେଲ ନିକଟରେ ମାଟି ଅତଡ଼ା ଖସି ଗୋଟେ ବିରାଟ ଗଛ ପଡିଯାଇଛି, ଯାହାଫଳରେ କି ରେଳ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ରାୟଗଡ଼ା କୋରାପୁଟକୁ ଯାତାୟାତ କରୁଥିବା ସମସ୍ତ ରେଳ ଚଳାଚଳ ଗୋଟେ ପ୍ରକାର ବନ୍ଦ ହୋଇଯାଇଛି। ଅନ୍ୟପଟେ ହାବଡ଼ା ଜଗଦଲପୁର ଯୋଉ ସମଲେଶ୍ୱରୀ ଏକ୍ସପ୍ରେସ ରହିଛି, ତାହା ମାଟି ଅତଡ଼ା ଖସିବା ଯୋଗୁଁ ଶିକରପାଇ ଷ୍ଟେସନ ନିକଟରେ ଅଟକି ରହିଛି ଏବଂ ଯାହାଫଳରେ କି ରାୟଗଡ଼ା କୋରାପୁଟ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭାବେ ଯାତାୟାତ ବିଚ୍ଛିନ୍ନ ହୋଇଛି ଏବଂ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଆମେ ଯଦି କହିବା, ରେଳ ବିଭାଗ କର୍ମଚାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛନ୍ତି। ତେବେ ଆଉ ଏକ ଘଣ୍ଟା, ପ୍ରାୟ ଏକ ଘଣ୍ଟା ଲାଗିପାରେ ସମ୍ପୂର୍ଣ୍ଣ ଭାବେ ଉଦ୍ଧାର ହେବା ପାଇଁ, ଯାହାକି ଆମ ପାଖରେ ସୂଚନା ରହିଛି। ତେବେ ନିଶ୍ଚିତ ଭାବେ କହିପାରିବା, ଯୋଉ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ନିଶ୍ଚିତ ଭାବେ ରାୟଗଡ଼ା ଜିଲ୍ଲାରେ ଗତ 2 ଦିନର ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ କି ମାଟି ଅତଡ଼ା ଖସିଛି। କାରଣ ଆପଣ ଜାଣିଥିବେ, ରାୟଗଡ଼ା ଠାରୁ କୋରାପୁଟକୁ ଯୋଉ ରେଳ ଲାଇନ ରହିଛି, ସେଥିରେ ଅନେକ ପାହାଡିଆ ଅଞ୍ଚଳ ରହିଛି ଏବଂ ଅନେକ ସ୍ଥାନରେ ବିଭିନ୍ନ ସମୟରେ ମଧ୍ୟ ଭୂସ୍ଖଳନ ଦେଖା ଦେଇଥାଏ। ତେଣୁ ବର୍ତ୍ତମାନ ମଧ୍ୟ ଯୋଉ ଲଗାଣ ବର୍ଷା, ଲଘୁଚାପ ଜନିତ ବର୍ଷାରେ ମାଟି ଅତଡ଼ା ଖସିବା ସହ ଏକ ଗଛ ପଡିଯାଇଛି, ଯାହାଫଳରେ କି ରାୟଗଡ଼ା କୋରାପୁଟକୁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆମେ ଯଦି କହିବା, କେଉଟଗୁଡା ଠାରୁ 7 କିଲୋମିଟର ଦୂରରେ ରହିଛି 34 ନମ୍ବର ଟନେଲ। ସେଇ ଟନେଲ ନିକଟରେ ମାଟି ଅତଡ଼ା ଖସିଥିବା ଯାହା ସୂଚନା ରହିଛି। ଆଉ ଆମେ ଯଦି କହିବା, ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି, ତେଣୁ ନିଶ୍ଚିତ ଭାବେ ଏଟା ସ୍ୱାଭାବିକ ହେବା ଗୋଟେ ପ୍ରକାର କଷ୍ଟକର, ଯେହେତୁ ଉଦ୍ଧାର କାର୍ଯ୍ୟ ସରିଲେ ମଧ୍ୟ ଅନେକ ସ୍ଥାନରେ ଏଭଳି ପାହାଡିଆ ଅଞ୍ଚଳ ଦେଇକି ଟ୍ରେନ ଚଳାଚଳ କରିଥାଏ। ତେଣୁ ଏଠି
ବିଲକୁଲ, ମାଟି ଅତଡ଼ା ଧସିଛି। କୋରାପୁଟ ରାୟଗଡ଼ା ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗଜମୋହନ, କ୍ଷୟକ୍ଷତିର ସୂଚନା ବର୍ତ୍ତମାନ ସୁଦ୍ଧା ଯଦିଓ ମିଳିନାହିଁ, କୌଣସି ବିଭାଗୀୟ ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲେଣି କି ଘଟଣାସ୍ଥଳରେ?
ହଁ, ଦେଖନ୍ତୁ, ଏନେଇ ଆମେ ରାୟଗଡ଼ା ରେଳ ଷ୍ଟେସନ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କହିବା କଥା ବର୍ତ୍ତମାନ ରେଳ ବିଭାଗର କିଛି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ରେଳ ଚଳାଚଳ ହେବ ସେ ନେଇ ସେ ଉଦ୍ଧାର କାର୍ଯ୍ୟକୁ ଆରମ୍ଭ କରିଛନ୍ତି ଏବଂ ଆଉ ଏକ ଘଣ୍ଟା ମଧ୍ୟରେ ଉଦ୍ଧାର କାର୍ଯ୍ୟ ଯାହା ସରିବ ଏବଂ ଏହାପରେ ରେଳ ଚଳାଚଳ ସ୍ୱାଭାବିକ ହେବ ବୋଲି ଯାହା ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ରେଳ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି, ନିଶ୍ଚିତ ଭାବେ ଉଦ୍ଧାର
ରେଳ ବିଭାଗ କର୍ମଚାରୀ ବର୍ତ୍ତମାନ ପହଞ୍ଚିଛନ୍ତି, ଘଟଣାର ତଦନ୍ତ କରୁଛନ୍ତି ଏବଂ ମାଟି ଅତଡ଼ା ଧସିବା ଫଳରେ କୋରାପୁଟ ରାୟଗଡ଼ା ରୁଟ୍ରେ ଯେହେତୁ ଟ୍ରେନ୍ ଚଳାଚଳ ଏକ ପ୍ରକାର ପ୍ରଭାବିତ ହୋଇଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ ଗଜମୋହନ ସମସ୍ତ ସୂଚନା ପାଇଁ। ମହାନଦୀରେ ବନ୍ୟା ପାଣି ପ୍ରବାହିତ ପ୍ରଭାବରେ ସୁବର୍ଣ୍ଣପୁର ଜିଲ୍ଲା ହିକୁଡ଼ି ବିଜେପୁର ବ୍ରିଜ ଉପରେ।